ବହୁ ଆଡମ୍ବର ସହ ନବରାତ୍ରିରେ ଦୁର୍ଗାପୂଜା। ରାୟଗଡ଼ା ଜିଲ୍ଲା ବିଷମକଟକର ଗୁରୁମୂର୍ତ୍ତି ପଡ଼ିଆଠାରେ ପବିତ୍ର ଦଶହରା ନବରାତ୍ରିରେ ଶ୍ରୀ ଶ୍ରୀ ଦୁର୍ଗା ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଦୁର୍ଗା ପୂଜାରେ 8 କେଜି ରୂପା ଅଳଙ୍କାରରେ ଝଲସୁଛନ୍ତି ମା ଦୁର୍ଗାଙ୍କ ପୂଜାକୁ ବିଶେଷ ଆକର୍ଷଣ କରାଯାଇଛି। ପୂଜା ମଣ୍ଡପ ଆଲୋକମାଳାରେ ସୁସଜ୍ଜିତ କରିବା ସହିତ ପୂଜା କମିଟି ତରଫରୁ ଭଜନ ସମାରୋହରେ ଲୋକ ଭକ୍ତି ଭାବରେ ଆନନ୍ଦ ଅନୁଭବ କରି ମୀନାବଜାର ସହ ରାମଦୋଳି, ଦୋକାନ ବଜାର ମଧ୍ୟ ଲାଗିଛି। ଏହା ବ୍ୟତୀତ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ 10 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ନିର୍ଦ୍ଧାରିତ ହୋଇଛି। ଦଶମୀ ତିଥିରେ କମିଟି ତରଫରୁ ରାବଣା ପୋଡ଼ିର ବିରାଟ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଛି। ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ମିଳିତ ଭାବେ ଦୁର୍ଗାପୂଜାକୁ ଶାନ୍ତିଶୃଙ୍ଖଳା ସହ ଆୟୋଜନ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଓ ବିଷମକଟକର ପ୍ରତ୍ୟେକ ଗ୍ରାମର ହଜାର ହଜାର ଭକ୍ତ, ପୋଲିସ ପ୍ରଶାସନ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ଏହି ପରମ୍ପରାକୁ ବଞ୍ଚାଇ ରଖିବା ସହ ଦୁର୍ଗା ମାଙ୍କ ପୂଜାରେ ଉପଭୋଗ କରୁଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।